ମୋ ଗୋଡ଼ ବିନ୍ଧା ହଉଛି, ମୋ ମମି ମତେ ଘଷି ଦଉଛି। ମୋ ମମି ଯେତେବେଳେ ଆସିବ ମତେ ଘଷିଦବ। ମୋ ମମି କାଲି ଆସିବ, ମୋ ମମି ଗୋଟେ ଥର ବି ଘଷିନି। ମମି ଯୋଉ ପୁଅ ଜନ୍ମ ହେବାକୁ ଯାଇଥିଲୁ, ପୁଅ ଯୋଉ ଜନ୍ମ ହେଲା ଦିଦି, ମୁଁ ସବୁ ତମ ନିନ୍ଦା ଗଲା ମୋ ମମି କି।
କିଛି କହନି।
ବାପା କହିଲେ ଆମ ମା ଆସିଲେ ବୋଲି ବେଗି ଡେଲିଭରି ହେଇଗଲା, ନହେଲେ ଆଉ 10 ଦିନ ଆମ ପିଲାଟା
ଆଉ 10 ଦିନ ଖଣ୍ଡେ ରହିଥାନ୍ତା ପେଟରେ ପିଲାଟା।
ବାବୁକୁ।
ତା ମା ଖାଲି କଥା ହେଲେ ଯୋଉ ଆଉ ସେଇ ଛୁଆଟା ଜନ୍ମ ହେଇଗଲା।
ହଁ, ମମି ସିଏ ଥିଲେ ନା କେତେ କଥା କହୁଥାନ୍ତେ। ମତେ କହିଲେ ତମ ମମି ତ ଖାଲି ଦିନକୁ ଦିନ ଝିଅ କହୁଛନ୍ତି। ସବୁବେଳେ କହିବେ ବାପା, ସବୁବେଳେ କହିବେ, ନାଗପୁରରେ ତ ରହିଲେ ଖାଲି ଭଲ ମନ୍ଦ ଖାଇଲେ ଆଉ କଣ ହବ।
ଆମେ କିଛି ଖାଇନାହାନ୍ତି ନା।
I I ଦେଲୁ, I ଦେଲୁ, ଅନି ଦେଲୁ।
ମୋ ଝିଅ ଗୋଡ଼ ବିନ୍ଧା ହଉଛି ତ ଯାଉଛି ମୋ ଝିଅ।
ମମି, ମୋର ଗୋଡ଼ ସବୁବେଳେ ଆଗରୁ ବିନ୍ଧା ହୁଏନି, ଯୋଉ କଲେଜ ଯାଇକି ସାଇକେଲ ନେଇକି ସବୁବେଳେ ବିନ୍ଧା ହୁଏ। ଗୋଡ଼ରେ କପଡ଼ା ବାନ୍ଧିକି ଶୋଇବି, କପଡ଼ା। ସାଇକେଲିଂ କରି କରି ଗୋଡ଼ ସବୁବେଳେ ବିନ୍ଧିବ, ଖାଲି ଗୋଡ଼ ବିନ୍ଧା।
ସାଇକେଲ କରିକି ଯାଏ କଲେଜ।
କେତେ ବାଟ?
15-16 କିଲୋମିଟର ଲେଖା ଡେଲି ଯିବୁ ଆସିବୁ, ଦିନକୁ ସବୁଦିନ 30-40 କିଲୋମିଟର। ସେଠୁ ମୁଁ ପୁଣି ଯିବି, ସେଠୁ ଯିବି ନିରାକାରପୁର କୋଚିଂ, କୋଚିଂରୁ ଯିବି ବେଡ଼ାଙ୍ଗା, ବେଡ଼ାଙ୍ଗା କଲେଜ କରିବି, ପୁଣି ଘରକୁ ଆସିବି। ମାନେ ଏମିତି ପୁରା ଗୋଟେ ରାଉଣ୍ଡ ମାରିକି ସବୁଦିନ।
ସବୁ ଆଣିଥାଉ ପନିପରିବା ହଙ୍ଗା କିଣି।
ହଁ, ପନିପରିବା ସବୁ ମାଟି କାଦୁଅ ହେଇଯାଇଥିବ ମୋ ଘର ଭିତର ସବୁ, ଲୋଭରେ ଶସ୍ତା ହେଇଥିବ ତ ମୋ ମମି ଖାଲି ମତେ କହିଦବ। କିନ୍ତୁ ମାନସ ବି ସେଟା କେହି ଆଣିବେନି।
ସିଏ କେହି ଆଣିବେନି, ସେ ଯିବେ ସିଧା ଆସିବେ।
ମୁଁ କାଠ ଆଣିବି, ତାଳ ଗଛରୁ ସବୁ କାଠ ଭାଙ୍ଗିବି, ଖଜୁରୀ ଗଛରୁ ସବୁ କାଠ ଭାଙ୍ଗିବି, ଆଉ ଜାଳ ଆଣିବି, ମୋ ମମି ସଉଦା କରିବି, ପରିବା ପତ୍ର ଆଣିବି, ପୋଖରୀ ପହଁରିକି ଚାରି ଭାଗ କରିଦେବି। ଜାଣିଲ ମମି? ମୁଁ ସେତେବେଳେ ମଧ୍ୟ ଆଇଁଷ ଖାଉଥିଲି ନା, ପିଆଜ ରସୁଣ ଖାଇବି।
କଣ ହେଲା? ଏଇଠି କଣ କଲାଇଁ ସିଏ?
କଣ କିରେ, ସାଉନୁ କଣ ଯେ ଚାହୁନୁ, ଏଇଟା ମୋ ଚାହୁନୁ। ଭାଇ କୁଆଡେ ଗଲା ଭାଇ?
ତ ଯେଉଁମାନେ ମୋ ଭଉଣୀକି ଦେଖିନଥିଲେ, ଏଇ ଭିଡ଼ିଓ କଲେ ଦେଖିନିଅନ୍ତୁ। ସରପଞ୍ଚ ଆମ ପାଇଁ ଟିକେ କିରୋସିନି ଆମ ମୋ ଝିଅ ଏଇଠି, ମୋ ଗୁଲୁରି, ମୋ ଧନକୁ ସମସ୍ତେ ବହୁତ ସାରା ଭଲ ପାଇଛନ୍ତି। ଦିଦି ବହୁତ ସୁନ୍ଦର, ଲିପା ଦିଦିଙ୍କ ଝିଅ ଲିପା। ତ ବହୁତ ଜଣଙ୍କର ଇଚ୍ଛା ଥିଲା କି ଦିଦି, ଆପଣ କାହିଁ ଆପଣଙ୍କ ଭଉଣୀଙ୍କୁ ଭିଡ଼ିଓରେ ଆଣୁନାହାନ୍ତି? ଆକ୍ଚୁଆଲି ତାକୁ ଭଲ ଲାଗେନି ଏମିତି ଭିଡ଼ିଓ। କ'ଣ ଭିଡ଼ିଓ ତ କରିବା ବହୁତ ଦୂରର କଥା, ଗୋଟେ ଫଟୋ ବି ଉଠିବାକୁ ସେ ଭଲ ପାଏନି। ବାକି ସେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ କି ଆସିଥିଲା, ମୁଁ ଖାଲି ବାସ୍ ୟୁଟ୍ୟୁବରେ ଦେଖିଥିଲି ଗୋଟେ ଥର ଅଲଗା କେଉଁ ଚ୍ୟାନେଲରେ, ଯେଉଁଥିରେ କି ସେ ୱିନ୍ କଲା ପରେ ହିଁ ଆସିଥିଲା, ଆଉ ଯେଉଁଠି ଦେଖିକି ମୋତେ ଖୁସି ଲାଗିଲା ଆଉ ତା ୱିନ୍ କରିବାକୁ ନେଇକି ବେଶୀ ଖୁସି ଥିଲି। ବାକି ମାନେ କହିବାକୁ ଗଲେ ନା, ତାର ମୋର ବଣ୍ଡିଙ୍ଗ ସବୁବେଳେ ଯେମିତି ମାନେ ବ୍ୟାଚଲର୍ ବେଳେ ବଢ଼ିଆ ଥାଏ କି ବେଳେବେଳେ କୁଟକାଟ କୁଟକାଟ ହେଇଯାଉ, ଚିଡ଼ା ଚିଡ଼ି ହଉ, ତ ଏମିତି ଥାଏ ଅଲଗା। ବହୁତ ହି ଭଲ ପାଏ ମୁଁ ତାକୁ। ଆଉ କହିବାକୁ ଗଲେ ସେ ମୋର ମାନେ ଝିଅ, ସେ ସାନ ଝିଅଟେ ମୋର, ଯାହାକୁ ମୁଁ ବହୁତ ସ୍ନେହ କରିଛି, ବହୁତ ଆକଟିଛି ସବୁ ଜିନିଷରେ। ଆଉ ତାର ସବୁ ଅଲଗା ପ୍ରକାର ପୁରା। ମୋ ବାବୁକୁ ତ ସେ ବହୁତ ହି ଭଲ ପାଏ। ଆଉ ତା କୋଳରେ ଦେଖିପାରୁଥିବେ ଯିଏ ଶୋଇଛି, ମୋ ଗୁଡଲି। ତ ସବୁବେଳେ ମୋତେ କୁହେ ଫୋନ୍ କରିକି, "ମାଉସୀ, ମୋ ପାଇଁ ପ୍ଲଗ୍ ଆଣିବୁ, ମାଉସୀ, ମୋ ପାଇଁ ପ୍ଲଗ୍ ଆଣିବୁ।" କହିବ ମାନେ ପୁରା ସମସ୍ତ କହିବ, ମୋ ମାମା ପାଇଁ ଶାଢ଼ୀ ଆଣିବୁ, ମୋ ବାବାଙ୍କ ପାଇଁ ଡ୍ରେସ୍ ଆଣିବୁ, ମୋ ଭାଇ ପାଇଁ ଡ୍ରେସ୍ ଆଣିବୁ। ତ ବହୁତ ହି ସୁନ୍ଦର ଆକ୍ଚୁଆଲି, ସେ ବହୁତ ହି କ୍ୟୁଟ୍। ତା ମାଆ ଯେମିତି କ୍ୟୁଟ୍, ସେ ବି ସେମିତି କ୍ୟୁଟ୍। ତ ସମସ୍ତଙ୍କର ଇଚ୍ଛା ଥିଲା କି ଲିପା ଦିଦିକି ଦେଖିବା ପାଇଁ। ତ ଲିପା ଦିଦିକି ଆପଣମାନେ ଏମିତି ରିଅଲ୍ରେ କେତେବେଳେ ଭିଡ଼ିଓରେ ଦେଖିପାରିବେ ନା ନାହିଁ ମୁଁ ଜାଣିନି, କାହିଁକିନା ତାକୁ ତ ଭଲ ଲାଗେନି ଆସିବା ପାଇଁ, ଆଉ ମୁଁ କାହାକୁ ଫୋର୍ସ କରିକି ବି ଆଣିପାରିବିନି। ତ ଯେଉଁମାନଙ୍କୁ ଭଲ ଲାଗେନି ଭିଡ଼ିଓରେ ଆସିବାକୁ, ତାଙ୍କୁ ଫୋର୍ସ କରିକି ଆଣିବା ବି ପସିବଲ୍ ନୁହଁ।
ତ ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ତାକୁ ଆଜି ଭିଡ଼ିଓ, ଯେହେତୁ ଭିଡ଼ିଓ କଲେ କଥା ହେଉଥିଲି, ମୁଁ କହିଲି ଟିକେ ଦେଖେଇଦିଏ, ସମସ୍ତଙ୍କର ଇଚ୍ଛା ଥିଲା। ଆଉ ସମସ୍ତେ କମେଣ୍ଟ କରିବେ ସେ କ୍ୟୁଟ୍ ନା ନାହିଁ। ସେ ବହୁତ ହି ସୁନ୍ଦର ଆକ୍ଚୁଆଲି। ତା ଫେସ୍ ମୋ ଠାରୁ ବି ଆହୁରି ସୁନ୍ଦର, ଆହୁରି ପୁରା ଇନୋସେଣ୍ଟ ସେ ବହୁତ। ତ ଚାଲନ୍ତୁ, ତାକୁ ତ ଦେଖିନେଲେ, ୟା ପରେ ଆଜିର ବ୍ଲଗ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ତାକୁ ବହୁତ ସାରା ମୋ ଭଉଣୀକି ଭଲ ପାଇବା ଦେବେ, ଯେମିତି ସେ ସମସ୍ତଙ୍କ ପାଇଁ ଭଲ କାମ କରିପାରିବ।
ତ ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଦେଖିପାରୁଥିବେ ଦେହରୁ କି ଝାଳ। ମତଲବ ରୋଷେଇ କରୁଛି ସକାଳୁ ନା, ଆକ୍ଚୁଆଲି ରୋଷେଇ କଲୁନୁ, କହିଲେ ଗରମ ଗରମ ହିଁ ବନେଇକି ଖାଇବୁ ବୋଲି। ତ 12:30 ହେଇଗଲାଣି। ଏଠି ହେଉଛି ଟିକେ ବାଇଗଣ ଟମାଟୋ ତାକୁ ସେକୁଛି। ତାପରେ ଆଳୁ କେବେ ଆପଣମାନେ ସେକିକି ଖାଇଛନ୍ତି ନା? ଏଇଟା ସେକିକି ଚକୁଟିକି ଖାଇବେ, ସେଟା ବହୁତ ଟେଷ୍ଟ ଲାଗିବ। ଏଇଟା ହେଲା ଆଳୁ ମଟର ତରକାରୀ, ଯେଉଁଟା ରଶ୍ମିତା ବନେଇ ଦେଇଛି। ଆଉ ବାକି ମୁଁ ଏବେ ଆସି ଖାଲି ଭେଣ୍ଡି ଭାଜିଲି, ସେ ଦହି ପଖାଳ ବନେଇଛି। ତ ମୋ ମମି ପାଇଁ ସ୍ପେଶାଲି ଏଇଟା ପୁରା ଡେକ୍ଚିରେ ବନେଇକି ହିଁ ରଖିଦେଇଛି। ଏଇଟା ଦହି ପଖାଳ ବନେଇ ଦେଇଛି। ତାପରେ ଭେଣ୍ଡି ଭାଜିଛି। ଏଇଟା ହେଲା ଭେଣ୍ଡି ଭଜା। ତ ଏମିତି କରିକି ହିଁ ସମସ୍ତେ ପଖାଳ ଖାଇବେ। ତ ଗରମ ଗରମ କରିକି ଖାଇଲେ ଟିକେ ପଖାଳ ସାଙ୍ଗରେ ଗରମ ଗରମ ଭଜା ଭଜି ହେଲେ ନା ଭଲ ଲାଗେ। ତ ସେଥିପାଇଁକା ମୁଁ କହିଲି ଏବେ ତାହେଲେ ମୁଁ କରିଦେଉଛି। ତ ଭାଇନା ଦେଖିପାରୁଛି, ଆପଣମାନେ କେବେ ବି ଖରା ଟାଇମ୍ରେ ଭାଇନାଙ୍କୁ ଏଇଠି ବସିବାର ଦେଖିନାହାନ୍ତି ନା, ଏଇଥିପାଇଁ ଦେଖୁଛନ୍ତି। ଯେହେତୁ ରୁମ୍ରେ ମମି ରହୁଛି, ମମି ଯଦି ଥିଲାବେଳେ ଭାଇନା ପଶିଯାଉଛନ୍ତି, ତ ମମି ସେ ଭିତରୁ ବାହାରିକି ଆସି ସିଏ ଗରମରେ ବସୁଛି। ତ ଭାଇନା ସେଥିପାଇଁ କହୁଛନ୍ତି, ନାଇଁ ନାଇଁ, ମାମା ଥାଆନ୍ତୁ, ମୁଁ ବରଂ ବାହାରେ ରହିବି, ମାମା ସେ ଭିତରେ ରୁହନ୍ତୁ, କାହିଁକିନା ଏମିତିରେ ତାଙ୍କ ମୋ ମମିର ମୁଣ୍ଡ ବୁଲାଏ। ତାପରେ ଯେହେତୁ ଆମ ଘରକୁ ଆସିଛି, ଜ୍ୱାଇଁର କର୍ତ୍ତବ୍ୟ ନିହାତି ମା ପାଇଁ ଏଇଟା କରିବା। ତ ମୁଁ ସେଥିପାଇଁ କହିଲି, ତମେ କାହିଁକି ହେଲେ ଆସିକି ବାହାରେ ବସୁଛ? ନା, ମୁଁ ଭିତରକୁ ଗଲେ ମାମା ପଳେଇ ଆସୁଛନ୍ତି ବାହାରକୁ। ଇଏ ହେଲେ ଜୋଇଁ। ତ ଏବେ ନାହିଁ, ଯେବେ ମୋ ବାହାଘର ନୂଆ ନୂଆ ହେଇଥିଲା, ତ କେତେ ବର୍ଷ ଯାଏ ଆମ ଘରର ସବୁ ଦାୟିତ୍ୱ ସେ ନେଇଛନ୍ତି, କାହିଁକିନା ମୋ ମାନସ ଯେତେବେଳେ ବହୁତ ଛୋଟ ଥିଲା, ତ ସବୁ ଦାୟିତ୍ୱ ମୋ ମାନସ ଲିପାଙ୍କର ପ୍ରତ୍ୟେକଟି ଦାୟିତ୍ୱ ସେ ନେଇଥିଲେ। ଆଉ କହିବାକୁ ଗଲେ ମାନସ ମୋରି ପାଖରେ ହିଁ ବଡ଼ ହେଇଛି। ତ ସେଥିପାଇଁ ଦେଖୁନାହାନ୍ତି, ମୋରି ପାଖକୁ ଦୌଡ଼ୁଛି ସାରା। ଚାଲନ୍ତୁ, ଏବେ ମୁଁ ସବୁ ରୋଷେଇବାସ ରେଡ଼ି କରିଦେଇଛି। ରଶ୍ମିତା ଏଇଠି ବାସନ ତିନିଟା ପଡ଼ିଥିଲା, ତାକୁ ଧୋଉଛି। ଆଉ ବାକି ସାହୁନ ଖାଇକି ମମି ପାଖରେ ସେ ଖେଳୁଛି। ଏମିତି ହେଇକି ତ ଚାଲନ୍ତୁ, ମମି ହେରିକା ସମସ୍ତେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତମେ ସେ ରୁମ୍ରେ ହିଁ ଖାଇଦେବ, ଖାଇପାରିବନି ବାହାରେ, ପ୍ରାଣ ପଳେଇବ। ତ ଚାଲନ୍ତୁ, ଖାଇବା କଲାବେଳେ ରଶ୍ମିତା ବି ଏଇଠି ଦେଖିପାରୁଥିବେ, ପିଆଜ କାକୁଡ଼ି ସବୁ କଟାକଟି କରି ରଖିଦେଲା। କହିଲା, ନାନୀ, ମୁଁ କାଟିକି ରଖିଦେଇଛି, ତମେ ସବୁ ବଢ଼ା ବଢ଼ି କରି ଦେଇଦିଅ। ମୁଁ ବି ତାକୁ କହିଲି, ମୁଁ ତୁ ପଳା ରୁମ୍କୁ, ଏବେ ଏଇ ମୁହୂର୍ତ୍ତରେ ପଳା, କାହିଁକିନା ମୁଁ ତ ଏକୁଟିଆ ଯାଇକି ଟିକେ ଗରମରେ ଘାଣ୍ଟି ହେଉଛି ରୋଷେଇ କରିବା ପାଇଁ, ତୁ କାହିଁକି ଏପଟ ସେପଟ ହବୁ? ସିଏ ମୋତେ ଛାଡ଼ିକି ଯିବ ନା। ତ ଚାଲନ୍ତୁ, ଏମିତି ରୋଷେଇ ଘରେ ଆମର କାମ ଚାଲିବ। ତ ମୁଁ ଖାଲି ରୋଷେଇ ସାରିଦେଇକି ଆପଣଙ୍କ ସହିତ କଥା ହେଉଛି।
କଣ ପାଇଁ କେଜାଣି ହେଇଛି, ମୁଁ ବି ଜାଣିନି। ଏଠି ଆସିକି କିନ୍ତୁ ବସିଛନ୍ତି।
ତ ଆକ୍ଚୁଆଲି ଇନଷ୍ଟା ରିଲ୍ସ ବନାଉଥିଲି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମହାପାତ୍ର.ଲିଜାକୁ ଯାଆନ୍ତୁ, କ୍ଲିକ୍ କରିନିଅନ୍ତୁ ଆଉ ଦେଖନ୍ତୁ ମୁଁ କେଉଁ ବାବଦକୁ ନେଇ ଗେଟଅପ୍ ନେଇଛି କେଉଁ ଭିଡ଼ିଓସ୍ ପାଇଁ। ତ ଆପଣମାନେ ସେଇଟା ୟୁଟ୍ୟୁବରେ ସେ ଭିଡ଼ିଓଟା ଦେଖିପାରିବେ, ଯେଉଁ ଡାଇଲଗ୍ ଭିଡ଼ିଓ, ଯେଉଁଗୁଡ଼ାକ ଆପଣମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଉ ଯେଉଁଟା ମୁଁ ବେଶୀ ପସନ୍ଦ କରେ ରଚନା ଦିଙ୍କର ସ୍ପେଶାଲି ସେ ଭିଡ଼ିଓସ୍ ଗୁଡ଼ା କରିବା ପାଇଁ। ତ ସେଥିପାଇଁ ଦେଖିପାରୁଥିବେ, ଏମିତି କଷ୍ଟସାଧ୍ୟ ଗେଟଅପ୍ ନେଇ କେଉଁଠି ଆସିକି ବସିକି କରିବା ପାଇଁ ପଡ଼େ। ତ ଏଇଟା ହେଲା ଗୋଟେ ଛୋଟ କଳାକାର ବା ଯାହାର ସେ କଳାଟା ଟିକେ ଥାଏ ନା, ଟିକେ ବାହାରି ଆସେ। ତ ସେଇଭଳିଆ ମୋର ସେ ନିଶାଟା ବେଳେବେଳେ ଘରେ ଯେତେବେଳେ ସ୍ପେଶାଲି ରଚନା ଦିଙ୍କର କିଛି ଡାଇଲଗ୍ ମୁଁ ଦେଖେ, ତ ଏଇଟା ହେଲା ରହିପାରେନି, ସାଙ୍ଗେ ସାଙ୍ଗେ ମୁଁ ମୋର ପୁରା ସେଇ ଡାଇଲଗ୍କୁ ପୁରା ମୋ ହାର୍ଟ
ଆଉ ରହିପାରେନି। ଯେତେ ଯାହା କାମ ଥିବ, ସେ ସେଇଗୁଡ଼ିକ ହିଁ କରିବେ।
କରେ। ତ ଫାଇନାଲି ଏଇଟା ଦେଖିପାରୁଥିବେ, ପିଆଜ ବାସ୍ ଟିକେ ଜଷ୍ଟ ଆଖିରେ ଦେଇକି ଫିଲିଙ୍ଗସ୍ ଆଣିକି ପୁରା ଏତେ ସବୁବେଳେ ନ୍ୟାଚୁରାଲ୍ କରିବା ପାଇଁ ଚେଷ୍ଟା କରେ। ଆଉ ସ୍ପେଶାଲି ଯେଉଁଟା କରିଛି, ଏଇଟା ଦେଖିପାରୁଥିବେ ଫଟୋ। ତ ଆପଣମାନଙ୍କୁ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ବାକି ଚାଲନ୍ତୁ, ମୋ ମମିକି ଦେଖେଇବି କି ଭିଡ଼ିଓଟା କେମିତି। ମୋ ମମି କହୁଛି, ଝିଅ ଏମିତି କ'ଣ ମୁଣ୍ଡ ଫୁଣ୍ଡ କ'ଣ କରିକି ଆଇଛୁ? ତ ଫଟୋ। ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ଯାହା ଯେମିତି ବ୍ଲଗ୍ ବନେଇଛି, ଆପଣମାନଙ୍କୁ ପୁଣି ପୋଷ୍ଟ କରିବାର ଅଛି।